କୋରାପୁଟର ଘୋଡ଼ାଦୋରା କୋରାପୁଟ ସହରର ଖୁବ୍ ନିକଟରେ ଅବସ୍ଥିତ। ସୁଉଚ୍ଚ ପାଇନି ଗଛର ସମ୍ଭାର। ଗଛଗୁଡ଼ିକୁ ଦେଖିଲେ ଲାଗିବ ଯେମିତି ସବୁ ଗଛଗୁଡ଼ିକ ମହାକାଶରେ ମିଶିବା ପାଇଁ ସଂକଳ୍ପବଦ୍ଧ। କିଏ କେତେ ଉଚ୍ଚତାରେ ବଢ଼ିପାରିବ, ଯେମିତି ତାଙ୍କ ଭିତରେ ପ୍ରତିଯୋଗିତା ଲାଗି ରହିଛି। ଏକ ପ୍ରକାର ଗଛଗୁଡ଼ିକ ସମାନ ଆକାରରେ ଓ ସମାନ ଉଚ୍ଚତାରେ ବଢ଼ୁଥିବାରୁ ପର୍ଯ୍ୟଟକମାନଙ୍କ ମନ ଆକୃଷ୍ଟ କରୁଛି। ବୋଧେ ସରକାରଙ୍କ ଦ୍ୱାରା ଏକ ପ୍ରକାର ବୃକ୍ଷରୋପଣ କରାଯାଇଥିଲା, ଯାହା ଏବେ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଏବେ ସିନା ଗ୍ରୀଷ୍ମ ଋତୁ ବୋଲି ପର୍ଯ୍ୟଟକମାନଙ୍କ ଭିଡ଼ ନାହିଁ, କିନ୍ତୁ ଶୀତ ଋତୁରେ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହେ। ବଣଭୋଜିର ଖୁବ୍ ଆସର ଜମେ। ଏହି 15 ଦିନ ତଳେ ଦିନେ ସନ୍ଧ୍ୟାରେ ଦୀପ୍ତି ଓ ତୃପ୍ତିଙ୍କ ସହିତ ବୁଲିବା ପାଇଁ ଯାଇଥିଲି। ଦୀପ୍ତି, ତୃପ୍ତି ହେଉଛନ୍ତି ମୋ ହଜବ୍ୟାଣ୍ଡଙ୍କର ଅଫିସ୍ ଷ୍ଟାଫ୍। ଆଗରୁ ଥରେ ଦୁଇଥର ଏହି ସ୍ଥାନକୁ ଆସିଥିଲେ ମଧ୍ୟ ଏହି ସ୍ଥାନର ସୌନ୍ଦର୍ଯ୍ୟ ମୋତେ ପୁଣି ଥରେ ଡାକିଆଣେ। ସେଥିପାଇଁ ପଳାଇ ଆସିଥିଲି ଦୀପ୍ତି ଓ ତୃପ୍ତିଙ୍କ ସହିତ। ଦୀପ୍ତିଙ୍କର କୁନି ଝିଅ ଦିଶା ମଧ୍ୟ ଥିଲା। ସମସ୍ତେ ମିଶି ଆସିଥିଲୁ ସନ୍ଧ୍ୟା ସମୟରେ ଘୋଡ଼ାଦୋଡ଼ାର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ। ଅପରାହ୍ନ 5:30 ହେବ। ସନ୍ଧ୍ୟା ହେବାକୁ ଆହୁରି ଅଧଘଣ୍ଟା 45 ମିନିଟ୍ ବାକି ଅଛି। ସୂର୍ଯ୍ୟଙ୍କର କିରଣ ଆଉ ନାହିଁ। ନହେଲେ ସୂର୍ଯ୍ୟଙ୍କର କିରଣ ଏହି ସୁଉଚ୍ଚ ପାଇନି ଗଛର ଅନ୍ଦିକନ୍ଦିରେ ପଶି ଆମ ସହିତ ଖରାଛାଇର ଲୁଚକାଳି ଖେଳିଥାନ୍ତା। ସେହି ଖରାଛାଇର ଲୁଚକାଳି ଖେଳକୁ ନିଶ୍ଚିତ ଭାବରେ ମୁଁ ମୋର ଫୋନ୍ କ୍ୟାମେରାରେ କ୍ୟାପଚର୍ କରି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ ଏହି ସମୟରେ ସୂର୍ଯ୍ୟଙ୍କ କିରଣ ହିଁ ନଥିଲା। ସୂର୍ଯ୍ୟ ମା କୋଳକୁ ଫେରିସାରିଥିଲେ। ପାଇନି ଗଛ ମଝିରେ ମଝିରେ ବଡ଼ ବଡ଼ ପଥର ମୁଣ୍ଡିଆମାନ ଅଛି। ସେଇ ପଥର ମୁଣ୍ଡିଆ ଉପରେ ଆମେମାନେ ବସି ପଡ଼ିଥିଲୁ ଆଉ ଆମ ଭିତରେ ଗପର ଆସର ଜମିଥିଲା। କାହିଁ କେତେ କଥା। ଦିଶା ଆମର ଫଟୋ ବା ଭିଡ଼ିଓ କରିଦେଉଥିଲା। ଦିଶା ତ ପ୍ରଥମେ ପ୍ରଥମେ ଖୁସି ହୋଇ ପାଇନ୍ ଗଛର ଫଳ ସବୁ ଗୋଟାଇବାରେ ଲାଗି ପଡ଼ିଥିଲା। ଫଳ ତ ଭର୍ତ୍ତି ହୋଇ ପଡ଼ିଥିଲା। ନିଜ ମନ ବୁଝିବା ପର୍ଯ୍ୟନ୍ତ ଫଳ ଗୋଟାଇ ସାରିବା ପରେ ତାପରେ ଆସି ଆମମାନଙ୍କ ପାଖରେ ବସି ପଡ଼ିଥିଲା। ସନ୍ଧ୍ୟା ସମୟ, ପବନ କଥା କୁହନ୍ତୁନି, ପବନ ତ ସାଇଁ ସାଇଁ ବହୁଥିଲା। ମୁଁ ମୋର ଭିଡ଼ିଓରେ ପବନର ସାଇଁ ସାଇଁ ଶବ୍ଦକୁ ମ୍ୟୁଟ୍ କରିଦେଇଛି। ଏହାପରେ କିଛି ସମୟ ସେଠାରେ ବୁଲାବୁଲି କରିଥିଲୁ। କିଛି ଅଳ୍ପ ସ୍ଥାନକୁ ନେଇ ସେଇ ପାଇନ୍ ଗଛ ଲଗାଯାଇଛି। ବେଶୀ ଏରିଆ ନୁହେଁ, ଜଣେ ଚାହିଁଲେ ସମ୍ପୂର୍ଣ୍ଣ ଏହି ସ୍ଥାନକୁ ବୁଲିପାରିବ। କୋରାପୁଟରେ ତ ଏମିତି ସ୍ଥାନେ ସ୍ଥାନେ ବୃକ୍ଷରୋପଣ କରାଯାଇଛି, କିନ୍ତୁ ଏହି ସ୍ଥାନଟି ପର୍ଯ୍ୟଟକମାନଙ୍କ ମନକୁ ଆକୃଷ୍ଟ କରିବାରେ ଲାଗିପଡ଼ିଛି। ସେହି ସ୍ଥାନରେ ବୁଲାବୁଲି କଲେ କାହିଁକି କେଜାଣି ଗଛଗୁଡ଼ିକୁ ଦେଖିବା ପାଇଁ ସୁନ୍ଦର ଲାଗୁଛି ଓ ନିର୍ଜନ ପରିବେଶରେ ମନକୁ ଶାନ୍ତି ଆସିଯାଉଛି। ଏହିପରି କିଛି ସମୟ ସେଠାରେ ବୁଲାବୁଲି କରିଥିଲୁ। କୁନି ଝିଅ ଦିଶା ପରି ମୁଁ ବି ଓ ଆମେ ସମସ୍ତେ ଫଳ ଗୋଟାଇବାରେ ଲାଗିପଡ଼ିଥିଲୁ। ଏହାପରେ ଆମେମାନେ ସେଠାରୁ ଫେରି ଆସିଥିଲୁ। କିନ୍ତୁ ସୁଉଚ୍ଚ ପାଇନ୍ ଗଛଗୁଡ଼ିକ ଆମ ମନକୁ ଆକର୍ଷିତ କରିବାରେ ପଛାଇ ନଥିଲା।